ଫ୍ରେଣ୍ଡସ୍, ନମସ୍କାର। Welcome back to Suran Smita Lifestyle YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ପୁଣି ଥରେ ନେଇକି ଆସିଗଲି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କହିବି, ଯଦି ମୋ ଚ୍ୟାନେଲର ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଘରେ କ'ଣ ହେଉଛି? ଆଜି ତ ବାର ଅଛି, ବୁଧବାର ଅଛି। ତ ଘରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ତ ଘରେ ଆଜି କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ। ଚାଲ, ଆଗେ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ତାପରେ। ଆମର ଆଜି ମାଛ ତରକାରୀ, କିନ୍ତୁ ମୁଁ ମାଛ ଖାଏନି। ଆକ୍ଚୁଆଲି ମୁଁ ମାଛ ଖାଏନି। ମୋ ଅଣ୍ଡା କାଇଁ? ମୋର ଆମ୍ଲେଟ୍ କରିଦେବୁ, ଆମ୍ଲେଟ୍।
ଖାଇଲା ବେଳକୁ ହବ, ଶୀଘ୍ର କରିକି ରଖିଦେଲେ।
ଆଇଁଷିଆ ଗ୍ୟାସ୍ କରିବ ଖାଇଲା ବେଳକୁ ଗରମ ଗରମ ଆମଲେଟ୍।
ତୁ ମାଛ ନ ଖାଇଲେ ଝୋଳ ଖାଇବୁନି?
ନା ମମି, ମାଛ ମୁଁ ଖାଇବିନି କି ଝୋଳ ବି ମୁଁ ଖାଇବିନି। ପୁରା କଡ଼କ କଡ଼କ ଭଜା ହବ, କଡ଼କ କଡ଼କ। ଆନି ଆଣି, ମୁଁ ବିରିୟାନୀ ଖାଇନି। ବିରିୟାନୀ ତେଲ ତାତିଲାଣି। ରୁକୁଜା ଲାଞ୍ଜଟା ପକେଇ ଦଉଛି।
ଆମର ଏଠି ଦୁର୍ଗା ପୂଜା ହେଲେ କି ଆଉ କ'ଣ ହେଲେ ଖାଇବେନି ଆଇଁଷ। ଆମର ସେଠି ଖାଲି
ଏଠୁ ଦେଖା ତୋ ପାଖରେ। ଟୁଁ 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 ଟୁଁ। ଗୋଟେ ଟମାଟୋ ଅଛି। ଆଁ?
ଆଉ କହିବେନି।
ନା, କୁହ, ଆଉ ଥରେ କୁହ। କହୁନୁ।
ଆଉ ଗୋଟେ ଅଣ୍ଡାକୁ ଭୁଜାରି ପକେଇଦେବୁ।
ଭାତରେ।
ଭାତରେ।
ବିରିୟାନୀ ହେଇଗଲା।
ହେଇଗଲା, ଖାଇଦେବୁ। ଗୋଟେ ଅଣ୍ଡା ତା ଉପରେ ରଖିଦେବୁ, ଯିଏ କହିବ ଏଇ ବିରିୟାନୀ।
ଦେଖୁଛ, ମମିଙ୍କର ବୁଦ୍ଧି ଦେଖୁଛ? ରିଙ୍କି ମାଛକୁ ଦେଖି ଦେଖି ଆଗେ କହିଲା ମୁଁ ଆଇଁଷ ଖାଇବିନି, ଆଇଁଷ ଛାଡ଼ିଦେବି। କିନ୍ତୁ ଏଇ ମାଛକୁ ଦେଖିକି ଏମିତି ତାର ଲୋଭ ହେଲା, ପଖାଳ, ମାଛ, ପିଆଜ ସବୁ ନେଇ ଆସିଲା ଖାଇବ ବୋଲି।
ମଜା ଜାଣିନୁ।
ମୁଁ ତ ମାଛ ଖାଏନି, ତ ମଜା ମଜା ତୁ ନେ। ମତେ ମାଛ, କୋଉ ମାଛଟା ଭଲ ଲାଗେ କନି ଖାଇବା ପାଇଁ? ଯୋଉଟା ବାହାଘରିଆ କି କିଛି ପୂଜା ପର୍ବ, କ'ଣ କହିଲୁ, ପୁରା ଯୋଉଟା ପୁରା ଛଙ୍କା ହେଇଥିବ, ଭିତରେ ବି ପୁରା ଟାଣ ଲାଗୁଥିବ, ମତେ ସେଇ ମାଛଟା ଖାଇବାକୁ ଭଲ ଲାଗେ। ଆଉ ଇଏ ମାଛ ମୁଁ ଖାଇବିନି। ଦି ଭଉଣୀ ବସିଗଲେ ସେଠି ଖାଇବା ପାଇଁ ପଖାଳ ମାଛ। ଆମର ପଡ଼ିଲା ମୁଣ୍ଡ, ମାଛ ମୁଣ୍ଡ। ଆଉ ଟିକେ ତେଲ ଦେବୁ। ଇଏ ଆମର ମାଛ ଭଜା ହେଇଗଲା, ଦେଖିପାରୁଥିବେ। ହୁଁ।
ମୁଣ୍ଡ ଫୁଟୁଛି। ଦେଖନ୍ତୁ କେତେ ଜୋର ବର୍ଷା। ମାନେ ଆମେ ଜଷ୍ଟ ରୋଷେଇ ସାରିକି ମୁଁ ଉଠିଛି, ଖାଇ ବସିଛୁ, ପୁରା ବର୍ଷା। ବର୍ଷା ଯେତିକି ଜୋରେ, ବିଜୁଳି ଘଡ଼ଘଡ଼ି, ବିଜୁଳି ଥମିବାରୁ ଥମିଛି କ'ଣ, ବର୍ଷା ହେଉଛି କିନ୍ତୁ ବିଜୁଳିଟା କମିଯାଇଛି। ତ ସେଥିଲାଗି ମୁଁ ରୁମ୍ରୁ ଥାଇକି ଭିଡ଼ିଓ କରୁଛି। ଆଜି ଏଇଭଳି ଭାବରେ ବର୍ଷା ହେଉଛି ଆମ ଏପଟରେ। ମାନେ ଏଠି 3 ଦିନ ହେଲାଣି, ଆଗରୁ ତ ଯାହା ହେଉଥିଲା ହେଉଥିଲା, ମଝିରେ ଟିକେ ବନ୍ଦ ଥିଲା। ଏଠି 3 ଦିନ ହେଲାଣି ସେଭଳିଆ ବର୍ଷା ହେଉଛି। ଠିକ୍ 2ଟା 3, 2ଟା, ଗୋଟେ 2ଟା ବାଜିଲା ବେଳକୁ ବର୍ଷା ଆସିଯାଉଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ପୁରା ଚାଲିଛି କନଷ୍ଟାଣ୍ଟ। କଥା ବଡ଼ ବଡ଼, କିନ୍ତୁ ପାଠ ସାଠ ନା ଗନ୍ଧ ନାହିଁ।
ଏଇଟା କ'ଣ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ତାପରେ ବି ମୋର ଗୋଟେ ପାର୍ସଲ ଆସିକି ପହଞ୍ଚୁଛି। ମୋତେ ଏବେ କଲ୍ ଆସିଥିଲା, ତ ମୁଁ ଛତା ଧରିକି ଛିଡ଼ା ହେଇଛି। ତ ଆସିକି ପହଞ୍ଚିଲେ ମୁଁ ଯିବି ବନ୍ଧୁକୁ ଆଣିବା ପାଇଁ। ତ ସେ ଆସୁ, ମୁଁ ଦେଖାଉଛି। ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି ଏପଟରେ, ସେପଟରେ ପାର୍ସଲ ଆସୁଛି। ବର୍ଷା ପାଗରେ କେମିତି ଆଜି ନେଇକି ଆସିଲେ ସେଇଟା ଭାବୁଛି। ଆଜି ନ ଆସିଥିଲେ ହେଇନଥାନ୍ତା। ଚାଲ, ପାର୍ସଲ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଜମ୍ପ ଜମ୍ପ। ଏତେ ଜୋର ବର୍ଷା ହେଉଛି, ତଥାପି ମାଙ୍କଡ଼ ଗୁଡ଼ା ଯାହା ମାରପିଟା ପିଟି ଲାଗିଛନ୍ତି ସେତେବେଳେ ଏତେ। I, ଇଏ ଦେଖନ୍ତୁ, ଇଏ ଗୋଟେ ଆମର ନା କାଢ଼ି କୁକୁର, ଆମର ଗୋଟେ ନା କାଢ଼ି କୁକୁର ଏଟା। ଏଟା ଘରେ ମାନେ ଦିନରେ କିଛି ନାହିଁ, ଆମେ ରାତିରେ ଯାହା ରଖୁଛୁ ତାକୁ ସବୁ କାଟି ଟୁକୁରା ଟୁକୁରା କରିଦେଉଛି। ମୋ ଗାଡ଼ି କଭରଟା କାଟିକି ସେଠି ପକେଇଛି, ତାଙ୍କ ଗାଡ଼ି କଭର କାଟି ଦେଇଛି, ମୋର ଗୋଟେ ସୁ ଆଉ ଚପଲ ସବୁ କାଟିକି ଧୂଳିସାତ କରିଦେଇଛି ନା ଗାଡ଼ି କୁକୁର। ବେଲ ଗଛକୁ ଚଢ଼ିଗଲା। ଜୁମ୍। ମୁଁ ଯାଉଛି, ମୋର ଗୋଟେ ପାର୍ସଲ ଆସିଗଲା, ଆସିଗଲା। ତ ଫ୍ରେଣ୍ଡସ୍, ମୋ ପାର୍ସଲ ଆସିଗଲା। ଆକ୍ଚୁଆଲି ଭିଡ଼ିଓ କରିପାରିଲିନି ତାଙ୍କ ପାଖରେ, କାହିଁକିନା ବର୍ଷା ହେଉଛି ଯେ ଛତା ସମ୍ଭାଳିବି ନା ଦିଦିଟା ଫୋନ୍ ସମ୍ଭାଳିବି ନା ପାର୍ସଲ ଆଣିବି ନା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସେଥିଲାଗି ମୁଁ ଯାଇକି ସେଠୁ ନେଇ ଆସିଲି, ଘରେ ପହଞ୍ଚିଲି। ତ ଏ ତ ପାର୍ସଲ ଆସିଯାଇଛି। ଚାଲ, ପାର୍ସଲଟାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି। କେଉଁଠି ଏଇଠି ଅନବକ୍ସ। ତ ଏବେ ଅନବକ୍ସିଂ କରିବା। ଲାଇନ୍ ବି ନାହିଁ, ବର୍ଷା ପାଇଁ ଲାଇନ୍ଟା ବି କାଟି ଦେଇଛି।
କ'ଣ?
କ'ଣ ଅଛି, କ'ଣ ଆସିଛି ଦେଖିବା, ଆମେ ଦେଖିବା। ମୁଣ୍ଡ କାଢ଼େ।
ହଁ।
କଭରଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ସେଟା କଭର କିଛି ନାହିଁ। ଆମେ କଲର୍ ଦେଖିବା, କଲର୍ କେମିତି ଆସିଛି କ'ଣ। 10ଟା କଲର୍ କି? ହଁ, 12ଟା ନୁହେଁ। ତ ଦେଖନ୍ତୁ, ମୋର ଏତିକି କଲର୍ ଆସିଛି। ତ ସବୁ କଲର୍ ବଢ଼ିଆ ଆସିଛି। ଫାଇନାଲି କଲର୍ ଆସି ପହଞ୍ଚିଗଲା କି। ବର୍ତ୍ତମାନ ନଡ଼ିଆ ଛଡ଼ଉଛି। ବର୍ଷା ପାଗକୁ ଦେଖନ୍ତୁ, ବର୍ଷା ପାଗକୁ ନଡ଼ିଆ ଖିଆ, ନଡ଼ିଆ ଟିକେ ଖିଆ ହବ ବର୍ଷା ପାଗକୁ ନା। ଆରେ ପକୁଡ଼ି ଫକୁଡ଼ି ହେଲେ ଆଉ ଟିକେ ମଜା ଆସିଯାଆନ୍ତା। କ'ଣ?
ପକୁଡ଼ି।